Hi all, welcome to my channel. ଆଜି ଆମେ କଙ୍କଡ଼ା ଆଳୁ ଝୋଳ ପ୍ରିପେୟାର କରିବା। ତା ପାଇଁ ତ ଆମକୁ କଙ୍କଡ଼ା ନିହାତି ଦରକାର। କଙ୍କଡ଼ା ଆଳୁ ତରକାରୀ ଆପଣ ତ ସମସ୍ତେ ବନେଇଥିବେ, କିନ୍ତୁ ଆଜି ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ଏଇଠି ମୁଁ କିଛି ଫ୍ରେଶ୍ କଙ୍କଡ଼ା ଅଛି, ସବୁ ବଞ୍ଚିଛନ୍ତି କଙ୍କଡ଼ା ଗୁଡ଼ାକ, ସେଥିପାଇଁ ମୁଁ ତାକୁ ଗରମ ପାଣିରେ ପକାଇ ଦେଇଛି। ସେ ମରିଗଲା ପରେ ତାକୁ ଭଲ ଭାବରେ ଧୋଇକି ଛଡ଼େଇ ନେବା ତା ଖୋଳପା ଗୁଡ଼ିକ, ଆଉ ତାପରେ ସେଥିରେ ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା ଅଧଘଣ୍ଟା। ଏଠି କଡ଼େଇ ଗରମ କରିକି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ସବୁବେଳେ ୟୁଜ୍ କରିବେ ଆଇଁଷ ଜିନିଷ ପାଇଁ। ଆଉ କଙ୍କଡ଼ାକୁ ଭଲ ଭାବରେ ଫ୍ରାଏ କରିନେବା ରେଡ଼୍ ହେଲା ଯାଏ। କଙ୍କଡ଼ା ଭାଜି ହେଇଗଲା ପରେ ମୁଁ ସେଥିରେ କିଛି ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ କଙ୍କଡ଼ାରେ ଯାହା ସବୁ ବିହନ ବସ ଥିଲା ସେଇ ସବୁ ଆଗ ପକାଇ ନେଲି। ତା ପାଣି ସବୁ ଶୁଖିଗଲା ପରେ ଆଳୁକୁ ଆଡ଼୍ କରିନେବି। ଆଳୁ ଏମିତି ରେଡ଼୍ ରେଡ଼୍ ହେଇକି ଭାଜି ହେଇଗଲା ପରେ ଆଳୁକୁ ବାହାର କରିନେବା। ଆଉ ତାପରେ 3ରୁ 4 ଚାମଚ ତେଲ ଦେଇଛି, ସେଥିରେ ହାଫ୍ ଚାମଚ ଚିନି ଦେଇଛି। ଚିନି ଏମିତି ରେଡ଼୍ ହେଇକି ଫେଣ ହେଇକି ଉପରକୁ ଉଠି ଆସିଲା ବେଳେ ସେଇ ସମୟରେ ହିଁ ପିଆଜକୁ ଆଡ଼୍ କରିନେବେ। ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଇଠି 4 ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଛି। ଆଉ ଅଦା ରସୁଣ ସେଥିରେ ହାଫ୍ ଚାମଚ ଜିରା ଦେଇକି ମୁଁ ପେଷ୍ଟ ବନେଇଥିଲି। ଆଉ ଏଇଠି ଟିକେ ମସଲା ଭାଜି ହେଇଗଲା ପରେ ଏଇଠି ଗୁଣ୍ଡ ମସଲାକୁ ଆଡ଼୍ କରିଛି। ଗୁଣ୍ଡ ମସଲାରେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ 1 ଚାମଚ, ଏସବୁ ଜିନିଷକୁ ନେଇକି ଆମେ ମସଲାକୁ କଷିବା। ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବେ। ମସଲା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଗୋଟେ ବଡ଼ ଟମାଟୋ ଆଡ଼୍ କରିନେଇଛି। ଆଉ ମସଲାକୁ ସବୁବେଳେ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷନ୍ତୁ, ଯାହାଦ୍ୱାରା ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଘୋଡ଼େଇକି କଷିବା ଦ୍ୱାରା ମସଲା ବହୁତ ଶୀଘ୍ର ହେଇଯାଏ। ଆଉ ଏଇଠି ଦେଖନ୍ତୁ, ଚାରିପଟେ ତେଲ ରିଲିଜ୍ କରି ଆସିଲାଣି, ଆମର ମସଲା କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଆଳୁକୁ ଆଡ଼୍ କଲା ପରେ 2ରୁ 3 ମିନିଟ୍ କଷିବା। 2 ମିନିଟ୍ ଘୋଡ଼େଇକି ବସେଇ ନେବା। ମସଲା ଭଲ ଭାବରେ କଷି ହେଇଯିବ, ଆଳୁ ମସଲା ସବୁ। ଆଉ ଏଇଠି ତେଲ ଟିକେ ପୁଣି ରିଲିଜ୍ ହେଇ ଆସିଲାଣି, ପାଣି ଯାହା ଥିଲା ଆଳୁରେ ସେଇଟା ଶୁଖିଗଲାଣି। ଆଉ ଆଳୁ ଆମର ଭଲସେ ସିଝି ନଥିଲା, ସେଥିପାଇଁ ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ପାଣିକୁ ଆଡ଼୍ କରିଛି। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ଏଇଠି ଗରମ ପାଣି ବି ଆଡ଼୍ କରିପାରିବେ, ଥଣ୍ଡା ପାଣି ବି ଆଡ଼୍ କରିପାରିବେ। ଆଉ ଗ୍ୟାସ୍କୁ ହାଇ କରିଦେବେ, ଯାହାଦ୍ୱାରା କି ପାଣି ଜଲ୍ଦି ଫୁଟିଯିବ। ଆଉ ପାଣି ଫୁଟିଗଲା ପରେ ଗ୍ୟାସ୍କୁ ଲୋ କରିକି ଘୋଡ଼େଇକି ବସେଇ ଦିଅନ୍ତୁ ଆଳୁ ସିଝିଲା ଯାଏ। ଆଳୁ ସିଝିଗଲା ପରେ ରଖିଥିବା କଙ୍କଡ଼ା ସବୁକୁ ଆଡ଼୍ କରିନେବା। ଆଉ କଙ୍କଡ଼ା ଆଡ଼୍ କରିବା ସମୟରେ ହାଇ ଫ୍ଲେମ୍ କରିଦିଅନ୍ତୁ। ଆଉ ହାଇ ଫ୍ଲେମ୍ରେ ଆମେ କଙ୍କଡ଼ାକୁ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି 5 ମିନିଟ୍, 5ରୁ 7 ମିନିଟ୍ ଆମେ ବସେଇଦେବା। ଆଉ ଆପଣ କେଉଁ କ୍ୱାଣ୍ଟିଟିର ଗ୍ରେଭି ରଖିବାକୁ ସେଇ ଅନୁସାରେ ପାଣିକୁ କମ୍ ବେଶୀ କରିପାରିବେ। ଆଉ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇଟା ଦେଖିକି ଗ୍ୟାସ୍କୁ ବନ୍ଦ କରିଦେବେ। ଆଉ ତାପରେ ଆମର କଙ୍କଡ଼ା ଆଳୁ ତରକାରୀ ପୁରା ପ୍ରିପେୟାର ହେଇଗଲା। ଭଲ ଭାବରେ ଫୁଟେଇବେ ଝୋଳକୁ, ନହେଲେ ଝୋଳଟା ଟିକେ ପାଣିଚିଆ ଲାଗିବ। ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Thank you.